ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଉ ଲିପୁ ଆଜି ଆସିଛୁ ମାନପୁର, ଗୋଟେ ଗାଁ ଅଛି ଏଇ ଆମ ଗାଁ ପାଖରେ, ବଢ଼ିଆ ସୁନ୍ଦର ଗାଁ। ଗାଁରେ ବଡ଼ ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ କରାହେଉଛି। ପୂଜା ବହୁତ ଭଲସେ କରାହେଉଛି। ଆଜି ସେଇ ଲକ୍ଷ୍ମୀ ପୂଜାଟା ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। କୋଉଠି କ'ଣ ଅଛି। ଇଏ ଆମ ଲିପୁ ବାବୁ। ଆମେ ଆଜି ବୁଲିବୁ ଲକ୍ଷ୍ମୀ ପୂଜା ମାନପୁରରେ। ଏଇ ଗାଁଟି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାବୁଣିଆ ଥାନା ଅଣ୍ଡରରେ ଯାଉଛି। ଯିବା, ବହୁତ ଧୁମଧାମରେ ହେଉଛି। କ'ଣ ଧୁମଧାମରେ ହେଉଛି ବୁଲିଲେ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା। ଗେଟ୍ଟି କେତେ ବଢ଼ିଆ ସୁନ୍ଦର ହେଇଛି।
ଦେଖିପାରୁଥିବେ ଏଇ ଗେଟ୍ଟି କେତେ ସୁନ୍ଦର ଦେଖାଯାଉଛି।
ଉପରେ ତ୍ରିଶୂଳ ତିନିଟା ଦେଖ ଉପରେ ଅଛି।
ବା ଧଳା କଲର ଅଛି, ତା ଭିତରେ ପିଙ୍କ କଲରର କମ୍ବିନେସନ ମସ୍ତ। ଉପରେ ତ୍ରିଶୂଳ ତିନିଟା ବି ଦିଆହେଇଛି, ଯୋଉଟା ଲାଇଟରେ ଆଚ୍ଛାଦିତ। ଯିବା ଏବେ ଟିକେ ଭିତରକୁ ଯାଇକି ଦର୍ଶନ କରିବା, କ'ଣ କେମିତି ଡେକୋରେସନ ହେଇଛି ବି ଦେଖିବା। ଜୟ ମା ଲକ୍ଷ୍ମୀ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ୱାଓ, ମସ୍ତ ଲାଗୁଛି, ଦେଖିଦେଲେ ଖୁସି ହେଇଯାଉଛି। ଶିବ ବିବାହ ଯେଉଁ କରିଥିଲେ, ସେଇ ଥିମ୍ଟାକୁ ଏଠି ଲଗା ହେଇଛି। ଶିବଙ୍କ ବିବାହରେ କେମିତି ସବୁ ଦେବତା ଗଣ ଥିଲେ, ପଶୁ ପକ୍ଷୀ ସମସ୍ତେ ଯୋଗ ଦେଇଥିଲେ। ଏଇ ଭିତରେ ସମସ୍ତକୁ ମଧ୍ୟ ଆଡ଼୍ କରାହେଇଛି, ସେଥିପାଇଁ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ। ଶିବ ପାର୍ବତୀ କେମିତି ବର୍ଣ୍ଣମାଳା ଦେଉଥିଲେ, ସେଇଟା ବି ରଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଲିପୁ ମୁଁ ଏବେ ଟିକେ ବଜାର ଆଡ଼କୁ ବୁଲିବା, କୋଉଠି କ'ଣ ପଡ଼ିଛି ଟିକେ ଦେଖିଦେବା, ଚାଲନ୍ତୁ।
ହରେକ ମାଲ 7 ଟଙ୍କା, ଆଉ 3 ଟଙ୍କା କୁଆଡ଼େ ଯିବ? 3 ଟଙ୍କା ପାଇଁ ଚେଞ୍ଜ କଲା। ଆଉ କ'ଣ କିଣିବୁ କି କ'ଣ ଲେଡ଼ିସ୍ଙ୍କ ଜିନିଷ ବେ?
ବାହାରିଲାଣି, ଦେଖିବା ତାକୁ ବୁଲି ଆଣିଲାଣି।
ଲୁହା ଜିନିଷ, ଟାଙ୍ଗିଆ, କଟୁରୀ, ଦା, ଚଷମା। ହେତିକି ମୁଡୁ। ଛୋଟିଆ ଛୋଟିଆ ଛୁଆରାକ ପାଇଁ ଭଲ। ଠୁଙ୍କା ପୁରୀ।
ଯାହା କୁହନ୍ତୁ, ଏଠି ଖାଇବା ପାଇଁ ପା ବଡ଼ ବଡ଼ ଷ୍ଟଲ୍ ପଡ଼ିଛି। ଭଲ ଭଲ ଖାଇବା ବି ହେଉଛି, ଭେଜ୍ ନନ୍ ଭେଜ୍ ସବୁ ଅଲଗା। କାର୍ତ୍ତିକ ମାସ ନା, ସବୁ ଅଲଗା ଅଲଗା କରାହେଇଛି। ମୋତେ ଏଇଟା ଭଲ ଲାଗିଲା। ଲୋକ ନାହାନ୍ତି ବୋଲି ଭାବୁଥିବେ, କିନ୍ତୁ ଟିକେ ପରେ ସବୁ ଆସିବେ। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ନହେଲେ ଲୋକ ବି ପ୍ରବଳରୁ ଅତି ପ୍ରବଳ ହେବେ ଦେଖିବା ପଛରେ। ଚାଲନ୍ତୁ ଟିକେ ବୁଲିଦେବା ଆଉ କୁଆଡ଼େ କ'ଣ ପଡ଼ିଛି। ଏଇଠି ଅଟୋ ଅଛି, ହେଲେ ପାସେଞ୍ଜର ନାହାନ୍ତି। ପାସେଞ୍ଜର ଆସୁଛନ୍ତି, ବାଟରେ ଅଛନ୍ତି। ଦେଖୁଥିବେ, ସେ ଦୋଳି ପଡ଼ିଛି, ସବୁ ପ୍ରକାର ଦୋଳି ପଡ଼ିଛି। ଦୋଳି ବି ଆମେ ଖେଳିବୁ ଆଗକୁ। ଆଗ ଫାଷ୍ଟ ବୁଲିଦେବୁ।
ଡରିଗଲା ତତେ। ସେନେ ଖେଳୁଥିଲା କେତେ। ହା ହା ହା।
ଖାଇଦେଲେ ଆମେ ଆଇସ୍କ୍ରିମ୍।
ଭଲ ହେଇଛି। ବ୍ରେକ୍ ଡ୍ୟାନ୍ସ ଟିକେ ଖେଳିଦବା ଆଉ। ବ୍ରେକ୍ ଡ୍ୟାନ୍ସ ଖେଳିବା।
ଏଇଟା ବୁଲୁଛି ନା ଏଇଟା ବୁଲୁଛି?
ଆରଟା ବୁଲୁଛି। କୋଉଟା ବୁଲୁଛି? ଏଇଟା ବୁଲୁଛି ନା ଏଇଟା ବୁଲୁଛି?
ଏଇଟା ବୁଲୁଛି ହେଲା ମାନେ।
ବହି ବଢିଆ ଲାଗିବ।
ଫ୍ରଣ୍ଟରେ ତ କାମ।
ଆଉ ବ୍ୟାକରେ କର। ରେଡି ରେଡି, ଖାଲି ଷ୍ଟାର୍ଟ ହେଲେ ଯିବୁ। ଆଉ ଲୋକ ଯିଏ ଅଛନ୍ତି, ଆଉ କ'ଣ ହବ? କୋଉଠି ପୁରା ସୁନା। ଲାଇନ୍ ପଳେଇଲା ରେ ଭାଇ, ପୁରା ଲାଇନ୍ ଗଲେ, ଯାତ୍ରା ଲାଇନ୍ ଗଲେ କେମିତି ଲାଗୁଛି। ଚୋର ଚୋର ପା ଟେକି ନେବେ। ପକୋଡ଼ା ପାଇଁ ୱେଟ୍ କରାହେଇଛି। ପକୋଡ଼ା ତ ଆଇଁଷ କାର୍ତ୍ତିକ ମାସରେ ଖାଉନି। ଭଣଜାଙ୍କ ଅର୍ଡ଼ର, ସେ ଚିକେନ୍ ପକୋଡ଼ା ଖାଇବେ, ଆଉ କିଛି ଖାଇବେନି। ୱେଟ୍ କରାହେଇଛି ଆଉ ବନଉଛନ୍ତି ଏବେ ସେ, ନେଇକିନା ଯିବା। ଆଉ ପକୋଡ଼ା ରେଡ଼ି ହେଇଗଲା। ଏବେ ଦିଦି ଦୁଇ ଜଣଙ୍କ ପାଇଁ ତାଙ୍କ ଅର୍ଡ଼ରରେ କ'ଣ ଗୋଟେ ନେଇକିନା ଯିବା, ଭେଜ୍ ବାଲା, ସେଟା ବି ନେଇଯିବା। ଆଉ
କେତେ ଦିନ ପରେ ଏଇ ଜିନିଷଟି ଦେଖିଲି ମୁଁ, ବମ୍ବେଇ ଲଡ଼ୁ। ଆମେ କହୁ ଏହାକୁ ବମ୍ବେଇ ଲଡ଼ୁ, ଆପଣ କ'ଣ କହନ୍ତି ଜଣେଇବେ। ଖାଇଲେ କି ଟେଷ୍ଟି! ଏତିକି ଟିକେ ହେଇଯିବ, କିନ୍ତୁ ସେତିକିରେ ବହୁତ ଖୁସି ଥାଏ।
ଘରକୁ ଗଲାବେଳକୁ ଆମ ସାହିର ମେନ୍ ବାଳୁଙ୍ଗା ଡହରା ଯିଏ ମିଷ୍ଟର ନଗେନ ବାବୁ, ତା ସାଙ୍ଗେ ଦେଖା ହେଇଗଲା। ସେ ଟିକେ କ'ଣ କାମ କରୁଥିଲେ କିରେ, ଅଲଗା କାମ?
ନାଇଁ, କିଛି ନାହିଁ।
ନା, ପିଲାଟା ଭଲ ଯେ, ଖାଲି ଟିକେ ବୁଦ୍ଧିଟା ଟିକେ ଖରାପ, କିନ୍ତୁ ପିଲାଟା ଭଲ ନାଇଁ କି? କଳିଙ୍ଗ ନାଟ୍ୟ ପଡୁଛି, କଳିଙ୍ଗ ନାଟ୍ୟ ତାକୁ ନେବେ ବୋଲି କହୁଥିଲେ ଯେ ଫେଲ୍ ହେଇଗଲା, ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା, ନହେଲେ ନେଇଯାନ୍ତା।
ମତେ ଟିକେ ଗୁରା କରିଦବ ହେଲା।
କଣ ଶୁଣା ଯାଉନି?
ମତେ ଟିକେ ଗୁରା କରିଦବ, ମାନେ ସବୁ ଝିଅ ଫିଅ ଦେଖିବେ ନା, ମୁଁ ପୁଣି ସବସ୍କ୍ରାଇବ କରି ସବୁ ସାଙ୍ଗମାନଙ୍କୁ ପଠେଇବି। କାମ ନାହିଁ, ଏ ଭିଡିଓ କର।
ଓହୋ, କାଚ କରିଦିଆ ହବ।
ଆପଣମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଜୟ ମା ଲକ୍ଷ୍ମୀ।